Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଏଟା ନେଇ ଇଭିନିଂ ଟାଇମ୍ ହେଇଥିଲାଣି, ମତଲବ କେତେ 4 କି କେତେ ଗୋଟେ ବାଜିଥିଲା। ଆଉ ଆମକୁ ଯିବାର ଥିଲା ଏବେକା ମଲ୍କେ, ଟିକେ କାଣା କାଣା ଆଣବାର ଥିଲା, କାରଣ ଆମେ ଏବେ ବନାବାର ଅଛି, ଗୋଟେ ବହୁତ ସ୍ପେଶାଲ୍ ଜିନିଷଟେ ବନାବାର ଅଛି। ତ ତାର୍ ଲାଗି କିଛି କିଛି ଦରକାର ଥିଲା। ତ କବିତାକେ ଚାଲ ବୁଲେଇକିରି ଆଣମା। କବିତା ଆଇଲା ଦିନୁ ନେଇକା ହେଲାନ 2 ଦିନ 3 ଦିନ ରହିଲେଣି, ଲେକିନ୍ ନେଇକା ଆମେ କେନାଡ଼େ ବି ବୁଲି ବୁଲା ନାଇଁ ନେବାର୍। ତ ଯେନ୍ ଏତେ ଦୂର ଆସନ୍ ନେଇକା ସମସ୍ତେ ଟାୟାର୍ଡ଼ ହେଇଯାନ୍, ତାପରେ ଆଇଲେ ଦିନେ 2 ଦିନ ଶୋଇବେ, ତ ଆଉ କାଣା କିଛି କେନାଡ଼େ କାଣା କରବ। ତ ଏଇଟା ଆମେ ବାହାରୁଥିଲି ଯିବାର୍ ଲାଗି। ଆଉ ଆଇବ୍ରୋ ଟିକେ ବି ନାଇଁ କରି ବୋଲିକିରି ମୋର୍ ଜୀବନ ତଳୁପୁର ହଉଥିଲା, ଆଇବ୍ରୋ ଟିକେ ବି କରବାର୍ ନାଇଁ। ଆଉ ଆମ ଘରେ ଗେଷ୍ଟ ବି ଆସିଛନ୍, ଶିବରାତ୍ରି ବି ହେଇଗଲା ପଛେ ବୋଲିକିରି। ଆଉ ଏଇଟା ଆପଣମାନଙ୍କୁ ମୁଇଁ ସରି କହିଦଉଛି ଆଗରୁ କି ଶିବରାତ୍ରିର 2-3 ଦିନ ପରର ଭିଡ଼ିଓ ଏଇଟା। ତ I think ଲାଗୁଛି ମୋତେ 4 କି 5 ନମ୍ବର ଭିଡ଼ିଓ। ତାପରେ ଘରକେ ଯଦି ଗେଷ୍ଟ ଆସିଥିବେ ନା, ତ ସେ ତାଙ୍କର ସାଙ୍ଗେ କଥାବାର୍ତ୍ତା କି ଇଆଡ଼େ ସିଆଡ଼େ ନେଇକା ବିଜି ରହିବାକେ ପଡ଼୍ସି। ଆଉ ଭିଡ଼ିଓ ବନାବା ଲାଗି, ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କରବା ଲାଗି ଆଉ ବିଲକୁଲ ଇଚ୍ଛା ନାଇଁ ଲାଗେ କି ଟାଇମ୍ ନାଇଁ ମିଳେ ଏନ୍ତା। ତ ସେ ଭିଡ଼ିଓଟା ଏବେ ମୁଇଁ ପୋଷ୍ଟ କରିଦେଉଛେ, ତ ଆପଣମାନେ ପ୍ଲିଜ୍ ଖରାପ ନାଇଁ ଭାବବେ। ଆଉ ଏଇଟା ଆମେ ବାହାରି ଗଲୁ। ମୋର ଆଇବ୍ରୋ ବି ନାଇଁ କରି, ଲେକିନ୍ ଏତେ ବି ତ ଖରାପ ନାଇଁ ଦିଶବାର୍ ନାଇଁ କାଁ, ଫେର୍ ବି ଚଲବା। ତ କରିଯିମି କାଁ କରିଯିମି କାଁ ବୋଲି ଭାବୁଥିଲି, ଲେକିନ୍ ନାଇଁ ଯାଇନ। ମୋର୍ ମା ହେଟା ବସିଥିଲା। ମୋର୍ ମା ମୋତେ ଟିକେ ଫୁଲେଇ ହେଇଛି ଆଜି। ତ କାଇଁ ଯେ ଫୁଲେଇ ହେଇଛି ବୋଇଲେ, ମୁଇଁ ମୋର୍ ଯେନ୍ ମେଡ଼ିକାଲ୍ ଯିବା କଥା, ହେନ୍ତା ଟିକେ ଟିକେ କଥାରେ ଝଗଡ଼ା ବାହାରିଲା ଆମର୍। ଝଗଡ଼ା ବୋଇଲେ କାଣା, ହେନ୍ତା ବୋଇଲେ ମେଡ଼ିକାଲ୍ ଯିବା କଥା ମୋତେ ମା କବିତା ମୋତେ ଫେର୍ ବି ହେଲାନ 2 ମାସ ମେଡ଼ିକାଲ ମେଡ଼ିକାଲ ବୋଲୁଛନ୍, ଲେକିନ୍ ମୁଇଁ ନିକା ଆଜି ଯିମି, କାଲି ଯିମି, ଏଇ 15 ଦିନ ପରେ ଯିମି, ଆଉ 10 ଦିନ ପରେ ଯିମି, ଏନ୍ତା କରି କରି ମୁଇଁ ବିଲକୁଲ ଯିବାର୍ ନାଇଁ। ତ ସେଥିର୍ଲାଗି ବୋଲି ମୋତେ ସେମାନେ ଝଗଡ଼ା କରିଥିଲା। ସେଇ ହାତ ନେଇକା ମୋର ବହୁତଟେ କାଟୁଛେ, ଆଉ ହାତରୁ ଏବେ ଗୋଡ଼ ଆଡ଼େ ବି କାଟୁଛେ। ତ ସେଥିର୍ଲାଗି ବୋଲି ନେଇକା ମୋତେ ଏମାନେ ଟିକେ ଟିକେ ଝଗଡ଼ା କଲେ, କବିତା ବି ଆଉ ମା ବି। ତ ମୁଇଁ ତାର କଥା କି ମାର କୁଆ ପାଡ଼ୁ ଯେନ୍ତା ହେନ୍ତା ତାର କଥାକେ ବି ମୁଇଁ ଖାତିର୍ ନାଇଁ କରେ। ତାରପରେ ନେଇକା ପିଣ୍ଟୁ ଆଉ ଇଏ କିରି ବାହାରି ପଡ଼ିଲେ ଯାତ୍ରାକେ ଯିବା ଲାଗି, କାରଣ ଦୁକାନ ଲାଗିଛି। ତ ହେଟା ପିଣ୍ଟୁ ଆମର ଯେନ୍ ଦୁକାନରେ ଯେନ୍ ଟି ସାର୍ଟ ନାଇଁ ବିକା ହଉଛି କାଁଟା, ସେଟା ଗୋଟେ ପିନ୍ଧିଥିଲା। ଇ ମୋର୍ ହଜବେଣ୍ଡ ଯେନ୍ ପିନ୍ଧେ ସେଟା ସେ ବି ଗୋଟେ ପିନ୍ଧଛନ୍। ତ ହେଟା ଆମେ କହୁଥିଲି ବଢ଼ିଆ ଦିଶୁଛି ତୋତେ, ଭଲ ମାନୁଛି ବୋଲିକିରି। ତ ପିଣ୍ଟୁ ତାର ପସନ୍ଦରେଟା ସେ ବାଛିଛେ। ତ ଶୁଣ, ଯିଏ ମୋର୍ ଘରକେ ଆସ୍ବା, ଯିଏ ବି ହଉ, ମୋର୍ ଶାଶୁ ଘର ହଉ, ମୋର୍ ମା ଘର ହଉ କି ଯିଏ ବି ହଉ, ଯିଏ ଯେନ୍ଟା ନେବି ବୋଲବେ, ମୁଇଁ ଯଦି ମନା କରିବି ମୋତେ କୁକୁରଟେ ବୋଲବେ କି ମୋତେ ଯାହା ବି କହିବେ, ଲେକିନ୍ ମୁଇଁ କାହାରିକେ କିଛି ପଠେଇ ନାଇଁ ଦିଏ କି କିଛି ନାଇଁ କରେ। ମୋର୍ ଘରକେ ଯିଏ ଆଏବା, ଯିଏ ବି ବୋଲେ ଯିଏ ବି, ଯିଏ ଯେନ୍ଟା ନେବି ବୋଲବେ ନିକା କପଡ଼ା ପତରର, ମୁଇଁ କାହାକେ ବି ମନା ନାଇଁ କରେ। କାହେ ଚାହେ ସେ ଲେଡ଼ିସ୍ ହଉ କି ଚାହେ ଜେଣ୍ଟସ୍ ହଉ କି ଚାହେ ଛୁଆ ହଉ, ସବକର୍ କପଡ଼ା ଆଭେଲେବୁଲ୍ ଅଛି, ଲେକିନ୍ ମୁଇଁ କାହାକେ ବି ମନା ନାଇଁ କରେ, ହେଲା। ମୁଇଁ ଦେବାର୍ ଲାଗି ଏଗ୍ରି, ଲେକିନ୍ ମୁଇଁ କାହାକେ ଘରକେ ନେଇକା ପଠେଇ ନାଇଁ ଦିଏ। କାରଣ ଦେଖ, ମୁଇଁ ମୋର୍ ପସନ୍ଦରେ ପଠେଇଦେମି, ସାମ୍ନା ବାଲାକେ ପସନ୍ଦ ନାଇଁ ହେବା ବୋଲେ କହେବା ଯେ ହଁ, ଏଟା ବୋଧେ ବିକ୍ରି ହେଲା ନାଇଁ, ହେଥିଲାଗି ବୋଧେ ମୋତେ ପଠେଇଦେଲା। କି ଟିକେ ଯଦି ସାଇଜ୍ ଯଦି ଢିଲା କି ଫ୍ରି ହେଇଗଲା ବୋଲେ ବୋଲବେ ଯେ ଏଟା ଢିଲାଟା ପଠେଇଲା କି ଏଟା ଟାଇଟ୍ଟା ପଠେଇଲା। ତ ଭାଇ, ମୁଇଁ କାଇଁ କାହାକେ ପଠେଇଯିବି, କାଇଁ କାଣା? ଲେକିନ୍ ମୋର୍ ଘରକେ ଯିଏ ଆସ୍ବା ନିକା, ମୋର୍ ଶାଶୁ ଘର ଲୋକ୍ ବାକ୍ ବି ହଉ, ମୋର୍ ନନ୍ଦମାନେ ବି ହଉ କି ମୋର୍ ଜଇଁମାନେ ବି ହଉ କି ମୋର୍ ମା ଘର ହଉ କି ମୋର୍ ମାଉସୀ ଘର ହଉ କି ମାମୁଁ ଘର ହଉ କି ଯିଏ ବି କି ମୋର୍ କେନ୍ସି ସାଙ୍ଗସାଥି ବି ଯିଏ ଆଇବେ, ଯାହା ନେବାର୍ ନିକା ତାଙ୍କ ପସନ୍ଦରେ ବାଛିବେ, ମୁଇଁ କେନ୍ସିଟା ମନା ନାଇଁ କରେ କି କାନୁ ଗୋଟେ ଟଙ୍କେ ବି ନାଇଁ ରଖେ, ହେଲା। ତ ଆଉ କାଣା କହେମି, ଏଇଟା ଆମେ ଆସିଥିଲୁ। ଆଉ ଯେତ୍କି ବି ମୁଇଁ ବି ପିନ୍ଧିଛେଁ କି ଜାଣା ବି ନାଇଁ କରିଛେଁ କାଁ, ଏଇଟା ସବୁ ଆମର୍ ଦୁକାନରଟା ହିଁ ହେଲା। ପ୍ୟାଣ୍ଟ ମାନେ କେତେଟା ସେଟା ମୁଇଁ ମୋର୍ କିଣିଥିଲି ଆଗରୁ। ଆଉ ଏଇ ଯେନ୍ ଇନେ ଏବେ ଯେନ୍ ଯେତ୍କି ପିନ୍ଧିଛେଁ ନିକା, ଏଇଟା ଆମର୍ ଦୁକାନରଟା ହେଲା। ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ ମୁଇଁ ତ କହେମି, ମୁଇଁ ଏବେ ଯେନ୍ ପ୍ୟାଣ୍ଟଟା, ଏବେ ଯେନ୍ ଜଷ୍ଟ ପ୍ୟାଣ୍ଟ ପିନ୍ଧିଛେଁ, ଏ ପ୍ୟାଣ୍ଟ ତ ମତେ ନାଇଁ ଲାଗୁଛି ଏଇଟା ଟିଟଲାଗଡ଼େ ମିଳବା ଏଇ କପଡ଼ାର, ହେଲା। କେନ୍ସି ଦୁକାନ ଟିଟଲାଗଡ଼େ ମିଳବା ଏଇ ପ୍ୟାଣ୍ଟଟା। ପାଖରୁ ଦେଖିଲେ ହିଁ ଜାଣିପାରବେ କି କେତେ ଭଲଟା ଗୋଟା। ଏଇ ମଲ୍ରେ ଯେନ୍ କପଡ଼ା ମାନେ ଅଛି ନା, କିଛି ଏତେ ଖାସ୍ କପଡ଼ା ନାଇଁନ। ଯିଏ ବି ନେଇଛି ଆମର୍ ଦୁକାନରୁ ପ୍ୟାଣ୍ଟ କି ସାର୍ଟ, ସେ ଜାଣିଥିବା ଯେ କେତେ ଭଲଟା କେତେ ଖରାପଟା ଯେ, ହେଲା। ତ ମୋତେ କହିବାର ଜରୁରୀ ନାଇଁନ, ପିନ୍ଧିଲା ପରେ ସେ ଜାଣବା କି ଦେଖିଲା ପରେ ଜାଣବା। ହଁ, ଆଉ ଗୋଟେ କଥା କହ, ଏଇ ଜାଗାରେ ନେଇକା 100 ଟଙ୍କିଆ ପ୍ୟାଣ୍ଟ ଗୋଟେ ବି ରଖିଥିବ ନା, ଏତାର କ୍ୱାଲିଟି ବଢ଼ିଯିବା, ଏତାର ଭ୍ୟାଲୁ ବଢ଼ିଯିବା। ଲେକିନ୍ ଆମ ଏଇନାକି ପୁରା ମତଲବ ଛୋଟ ଇଏ ବୋଲିକି ନେଇକା, ଛୋଟ ଦୋକାନ ବୋଲିକି, ଆମେ ନର୍ମାଲଟା ବିକୁଛୁ ବୋଲିକି ଆମର ତାର ଭ୍ୟାଲୁ କମିଯିବା। ଲେକିନ୍ ନେଇକା ସେ ତାଠୁ ଆମର କପଡ଼ା ବହୁତ କ୍ୱାଲିଟି ଅଛି, ହେଲା। ଲେକିନ୍ ସେମାନେ ଗୋଟେ ବଡ଼ ଦୋକାନ ଦେଇଥିବେ, ଲେକିନ୍ ପୁରା କୋଲକାତା ମାଲ ଆଉ ସେ ଫୁଟଫାତିଆଟା ମାନେ ନେଇକା ସେଟା ରଖିଥିବେ, ସେଟା ବହୁତ ରେଟ୍ର ଥିସି ଆଉ ହେଭି କ୍ୱାଲିଟି। ଦେଖିଲା ବେଳେ କିଛି ହିଁ ନାଇଁନ। ଯିଏ ନେଇଛି ନେଇକା ସେ ଜାଣିଛି ଭଲସେ ଯେ କେତେ କ୍ୱାଲିଟି ଆଉ କେତେ ଭଲ କପଡ଼ା, କେତେ ଖରାପ କପଡ଼ା, ହେଲା। ତ ଆମେ କାଣା କାଣା କିଣିଲୁ ଆଉ କିଣିକିରି ପଳେଇ ଆଇଲୁ। ଲେକିନ୍ ଗୋଟେ ଦୁଃଖର କଥା ଯେ ଆମେ ସବୁ ଯାହା ଯାହା କିଣିଲୁ ନିକା ଡିକି ଭିତରେ ଭର୍ତ୍ତି ଦେଲୁ। ଡିକି ମୋର ଅଚାନକ ଲକ୍ ହେଇଗଲା ଯେ ଘରେ ଆଉ ଯେତେ ଖୋଲୁଛୁ ଖୋଲି ହେବାର୍ ନାଇଁ। ମୁଇଁ ଚାରିଟା ଗ୍ୟାରେଜ୍ ବାଲା ପାଖକେ ଗଲି। ମୁଇଁ ନିଜେ ତ ଖୋଲି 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 ବିଲକୁଲ ଖୋଲି ହେଲାନି। ଚାରିଟା ଗ୍ୟାରେଜ୍ ପାଖକେ ଗଲି, ଚାରିଟା ଗ୍ୟାରେଜ୍ ବାଲା ବି ଖୋଲି ଖୋଲି ନାଇଁ ପାରିଲେ। ଆଉ ଲାଷ୍ଟରେ ବୋଇଲେ ଗ୍ୟାରେଜ୍ ବାଲେ ମାନେ ଯେ ଏ ଡିକିକେ ଲକ୍କେ ଫାଡ଼ବାକେ ପଡ଼ବା। ଲେକିନ୍ ଦେଖ, ସେ ଲକ୍ ନିକା ଆଜି ହେଇଗଲାଣି 6-7 ଦିନ। ସେ ଡିକି ଭିତରେ ମୁଇଁ ବିସ୍କେଟ୍ କିଣିଥିଲି ହେଲା, ଆଉ ସସ୍ ଫସ୍, ତାପରେ ସେ କ୍ୟାପ୍ସିକମ୍, କାଣା କାଣା ବହୁତ ସାରା କିଣିଥିଲି। ଯାହା ଯାହା ଭରିଥିଲି ଆଜି ତକ୍ ଏବେ ତକ୍ ସେ ଡିକିରେ ଭର୍ତ୍ତି ହେଇକିରି ଅଛି। କାରଣ ମୁଇଁ ଡିକି ଫାଡ଼ବା ନାଇଁ। ଡିକି ଯଦି ଫାଡ଼ିଦେବ ଏଇନା କି ଲକ୍ ବେଲେ ଟୋଟାଲ୍ ଲକ୍ ଗୋଟେ ନୂଆଟା ଲଗାବାକେ ପଡ଼ବା। ତ ଲକ୍ ପଚାରିଲି ଯେ 1200 ବୋଲୁଛନ୍। ତ ଏବେ ମୋର୍ ତ ଜବକି ମୋର୍ ଗାଡ଼ି ଷ୍ଟାର୍ଟ ହଉଛି, ପେଟ୍ରୋଲ ବି ପକେଇ ପାରୁଛେ, ଖାଲି ଡିକିଟା ଖୋଲବାର୍ ନାଇଁ। ତ କାଏଁ ଯେ ଅଯଥାଟାରେ ମୁଇଁ ନାକି 1200 ଟଙ୍କା ସାରିଯିବି? ମୋର୍ ଯଦି ନାକି ଚାବି ଲକ୍ ନାଇଁ ଖୁଲତା କି ପେଟ୍ରୋଲ ପକେଇବା ଲାଗି ଯେନ୍ ସେଟା ନାଇଁ, ଯଦି ଟାଙ୍କିଟା ଖୁଲତା, ସେଟା ଗୋଟେ ହଁ ଚାଲ ଲକ୍ଟେ ବଦଲାମି ବୋଲତେ, ଡିକି ତ ନାଇଁ ଖୋଲୁଛି ନା। ତ ସେ ଜିନିଷ୍ ମାନେ ଯେନ୍ ପଡ଼ିଛି, ସବୁ ଜିନିଷ୍ ତ ଥିବା ଠିକ୍ ଠାକ୍, ଯେନ୍ ସସ୍ ହେଲା, ବିସ୍କେଟ୍ ହେଲା, ଯାହା ଯାହା ମୁଇଁ ସେନୁ ଯେନ୍ କିଣିଥିଲି ସେଟା ମାନେ ସବୁ ଠିକ୍ ଥିବା। ଖାଲି ଯେନ୍ କ୍ୟାପ୍ସିକମ୍ କିଣି ନେଇଥିଲି ସେଟା ମୋତେ ଲାଗୁଛି ଡିକି ଭିତରେ ଖରାପ ହେଇଥିବା। ତ ହେଇଗଲେ ହେଇଯାଉ, ଡିକିକେ ପୁରା ନେଇକିରି ୱାଶ୍ କରିଦେମି। ଲେକିନ୍ ଏବେ ଆମେ ଏତେ ଲକ୍ ଚେଞ୍ଜ କରବାର୍ ନାଇଁ ନା, ଟଙ୍କା 1200 ଟଙ୍କା ବେମତଲବ ୱେଷ୍ଟ କରବାର୍ ନାଇଁ ନା। ତ ଏଟା ମୋର୍ ମା'କେ କହୁଥିଲି କି ବାହାର ଯାତ୍ରା ଯିମା ବୋଲିକିରି। ଆଉ ଯାତ୍ରା ଆଜି 4 ଦିନ ହେଇଗଲାନ, ଲେକିନ୍ ଆମେ ନାଇଁ ଯିବାର୍ ତାଲ୍। ସତ କଥା କହେମି କି ମତେ ଗହଳି ଜାଗା ଯିବାର୍ ଲାଗି ବିଲକୁଲ ପସନ୍ଦ ନାଇଁ। ମୋର୍ ହଜବେଣ୍ଡ ଡେଲି ସନ୍ଧ୍ୟା 6 ବାଜବାର ଆଗରୁ ଫୋନ୍ କରନ୍ କି ଆସ, ପିଣ୍ଟୁ ବି ଫୋନ୍ କରେ କି ଆସ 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 ବୋଲିକିରି ହେଲା। ଲେକିନ୍ ଆମେ ହଁ ବୋଲୁ, ଲେକିନ୍ କେବେ ବି ନାଇଁ ଯିବାର୍ ହେଲା। ଘରେ ଯୁଡ଼େ ସ୍କୁଟି ଅଛି, ସ୍ନେହା ବି ଚଲେଇ ପାରୁଛି, କବିତା ବି ଚଲେଇ ପାରୁଛି, ମୁଇଁ ବି, ଲେକିନ୍ ଆମେ ଯାଇ ବି ପାରତୁ ନିକା। ଲେକିନ୍ ନିକା ଗହଳିରେ ଯେନ୍ ଠେଲି ପେଲି ଠେଲି ପେଲି ହେଇକିରି ଯେନ୍ ଚାଲବା ଲାଗି ନାଇଁ ପଡ଼େ, ସବକନେ କୁଟି ଠେସି ହେଇକିରି କେନ୍ଟା ଗୋଟେ କିଣିମି ବୋଲେ କିଣି ନାଇଁ ପାରୁଥିବ। ଆଉ ମେନ୍ ସେଠି କାଣା କି ଖାଲି ଧୂଳି ମାନେ ଉଡ଼ୁଥିସି, କିଛି ଗୋଟେ ଖାଇ ବି ନାଇଁ ପାର। ଆଉ ସେଟା ମାଙ୍କଡ଼ ପରି ଯାଇକିରି ଚାଲୁଥିବ ଯେ ଚାଲୁଥିବ ଚାଲୁଥିବ, ତାପରେ ଥକି ଥୁକା ଗଲେ ଏଥରକ ଚାଲ ଘରକି। ତ ହେଥିର୍ ଲାଗି ବୋଲିକିରି ନାଇଁ ଯାଅ। ଆଉ ଛୋଟ ଛୋଟ ଛୁଆମାନଙ୍କୁ ଧରି ଜାଙ୍କି ଟେଡ଼ି ଦେବେ ବୋଲିକିରି ତ ଇଚ୍ଛା ନାଇଁ। ତ ଆଜି ଏଟା ଖାଲି ଯାଉଁ, ଟିକେ ମେମୋରି ରହେବା, ଗୋଟେ ଦିନ ଯାଉଁ ବୋଲିକିରି। ମରିଗଲେ ଯାଇକିରି ଆର ବର୍ଷ, ଗଲା ବର୍ଷ ମୋର ବାପା ଖରାପ ହେଇଥିଲେ ବୋଲି ଆମେ ନାଇଁ ଯାଇପାରିଥାଇ। ତ ଚାଲ ଏଇ ବର୍ଷ ଯାଉଁ, ଦେଖି ଦୁଖାକି ଟିକେ ବୁଲି ବୁଲାକିରି ପଳେଇ ଆଇମା। କବିତାଟା ଫାର୍ଷ୍ଟ ଟାଇମ୍ ଆସିଛି ଶିବରାତ୍ରି ଟାଇମ୍ରେ, ତ ତାକେ ଟିକେ ବୁଲେଇକିରି ଆଣମା ବୋଲିକିରି ଗଲୁ। ମୋର୍ ମା ତ ଆଗରୁ ଥରେ ଅଧେ ଦେଖିଛି। ଆଉ ଆମର ବେଡ଼ସିଟ୍ ମାନଙ୍କର ଅବସ୍ଥା କାଣା କହେମି କହ ନାଇଁନ। ଆଉ ଏତେବେଳେ ନିକା ଟାଇମ୍ ହେଇଯାଇଥିଲାନ କେତେ, ବୋଧେ 7 କି କେତେ ଗୋଟେ ବାଜି ଯାଇଥିଲାଣି। ଆମେ ବାହାରୁ ନାଇଁ ଥାଇ। ଆଉ କିଏ କାଣା ପିନ୍ଧମା, କିଏ କାଣା ପିନ୍ଧମା ବୋଲି ନିକା ଡିସିଜନ୍ ଆମର କିଛି ଚେଞ୍ଜ ବୋଲେ ମୁଇଁ କହୁଥିଲି କି ସମସ୍ତେ ଏକା ଏକାଟା ପିନ୍ଧମା ବୋଲିକିରି ହେଲା। ତ ମୋର୍ ପାଖରେ ଯେନ୍ ଡ୍ରେସ୍ ଅଛି, ସ୍ନେହାର ପାଖରେ, ପୁତୁଲୁର ପାଖରେ ସମାନଟା ଅଛି। ଆମେ ସମାନଟା କିଣିଥିଲୁ ତିନି ମା ଯିବା। ସେମ୍ ସେନ୍ତାଟା ଗୋଟେ କବିତାକେ କବିତାର ଭାଇ ଗୋଟେ ଦେଇଛି ଯେ ସମାନ ସେନ୍ତାଟା ଗୋଟେ ଅଛି, ଲେକିନ୍ କଲର୍ ଟିକେ ଅଲଗା ଅଛି। ତ ହେଟା ମୁଇଁ କବିତାର ଭାଇକେ ନେଇକିରି ଏଇ ଭିଡ଼ିଓଟା ମୁଇଁ କହୁଥିଲି ଯେ ଏଇଟା ଯିଏ ଦେଇଛ କବିତାକେ ଏକଲାଟା ବହୁତ ବଡ଼ ଭୁଲ କରିଛ, ଏଇଟା ଏନ୍ତାଟା ଆଉ ଗୋଟେ ଦେବା କଥା, ଧିକ୍ ଯାଉ ତମର ଜୀବନ ବୋଲି କହୁଥିଲି। ଜାଣିଛି କି ସେ ଭାଇ ବହୁତ ଭଲ୍ ଆଉ ସେ ପ୍ରିୟଙ୍କା ବି ବହୁତ ଭଲ୍, ତ ହେଥିଲାଗି ବୋଲି ମୁଇଁ କହିଲି, ମୁଇଁ ବି ସେତିକି ମାନସି ସେମାନଙ୍କୁ, ତ ହେଥିଲାଗି ମୁଇଁ କଥା କହିଲି। ଆଉ ଏଟା ସେଟା ମୁଇଁ କହିକିରି ଷ୍ଟାଟସ୍ ଦେଇଥିଲି, ଆଉ ସେମାନେ ରିପ୍ଲାଏ ବି ମୋତେ ଦେଇଥିଲେ କି ହଉ ଆସ ଆମ ଘରକେ ଯେ ଆମେ ଦେମୁ ବୋଲିକିରି। ତ ଏଟା ନିକା ମୋର୍ ମା ମୋତେ ଡ୍ରେସ୍ ଆଣିଦେଇଛି ହେଲା। ମୁଇଁ ଯେନ୍ ଯାଇଥିଲି ଘଟଗାଁ ଗଲାବେଳେ ମୋର୍ ମା ମୋତେ ଭୁର୍ତଉଥିଲା ଯେ ତୋତେ ମୁଇଁ ଯୋଡ଼େ ଡ୍ରେସ୍ କିଣି ଦେଇଛେଁ, ଆ ତୁଇ ନେବୁ, ଆ ନେବୁ ବୋଲି ମୋତେ ଭୁର୍ତେଇଥିଲା। ଆଉ ଏଇ ଦୁଇଟା ସେ ଡ୍ରେସ୍ ମୋତେ ସେତେବେଳେ ଦେଇ ନାଇଥିଲା। ସେମାନେ ଆମର ଗାଁ ଘରେ ଥିଲେ, ତ ଏଇ ଡ୍ରେସ୍ ମାନେ ଯେନ୍ କବିତା ଯେନ୍ ଭଡ଼ା ରହୁଛି ସେଠି ଏଇ ଡ୍ରେସ୍ ମାନେ ଥିଲା, ତ ମୋତେ ଦେଇ ନାଇଥିଲା। ତ ଏବେ ଏଟା ଆଣିଦେଇଛି। ମୁଇଁ କହିଲି ଛି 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 ଛି, ତୁଇ ଏଇ ଡ୍ରେସ୍ କାହିଁ ଆଣିଦେଇଛୁ, ଛି, ଏଟା ହେଲେ ମୁଇଁ ପିନ୍ଧିକା, ଏନ୍ତା ବୋଲୁଥିଲି। ତ ମୋର୍ ମା ବୋଲେ ତୁଇ ଭିଡ଼ିଓ ଗୋଟେ ଦୁଇଟା ବନେଇଦେବୁ ଆଉ ଡ୍ରେସ୍କେ ଫିକିଦେବୁ ହେଲା। ବୋଇଲେ କିଏ ଗୋଟେ ଆସିଥିଲା ଯେନ୍ ବିକି, ଆଉ ସେ ସେମାନଙ୍କନୁ କିଣିଛି ଏଟା ହେଲା। 200 କି 250 ସେ ଦେଇକିରି ଏଟା ସେ କିଣିଛି, 250 ଲେଖା ଦେଇଛି ହେଲା ଆଉ କିଣିଛି। ତ ମା ବୋଲଛି କି ତୁଇ ଭିଡ଼ିଓ ଯେନ୍ ବନୁ, ଭିଡ଼ିଓରେ ଏଟା ସୁନ୍ଦର ଦିଶବା, ଗୋଟେ ଦୁଇଟା ଭିଡ଼ିଓ ବନେଇଦେବୁ, ନାଇଁ ପିନ୍ଧିଲେ ନାଇଁ ପିନ୍ଧିବୁ, ମୋତେ ଭଲ ଲାଗଲା ଯେ କିଣିଦେଇଛେ ବୋଲି କହିଲା। ଏଟା କବିତା ଆଉ ପିଣ୍ଟୁ ବି ତ ନାଇଁ ରହିଥାଏ, ଇଏ ଘରେ ଯେନ୍ ରହିଛେ। ମୋର୍ ମା ଘରେ ଥିଲେ ନି ଯାହା ଯିଏ ବିକି ଆନଲେ ସବୁ କିଣୁଛି, କାଣା କହେମି। ଆଉ ଗୋଟେ ବଡ଼ ଜିନିଷଟେ କିଣିଛି ଏଇ ଭିତରେ, ଆପଣମାନଙ୍କୁ ମୁଇଁ ଆଉ ଗୋଟେ ଭିଡ଼ିଓରେ କହିମି। ସେଟା ପିଣ୍ଟୁ ଲାଗି ଆଉ କବିତା ଲାଗି ପୁରା ସରପ୍ରାଇଜ୍ ଥିଲା। ତ ସେଟା କାଣା କିଣିଛି ଆଉ ଏତେ ଟଙ୍କାର ଜିନିଷ ଗୋଟେ କିଣିଦେଇଛି ଯେ କାଣା କହେମି, ହଜାର ସେଟା ବି ହେଲା। ତ ଆଗକେ କହେମି ଆଉ ଗୋଟେ ଭିଡ଼ିଓରେ। ମୋର୍ ମା ନିକା ପଇସା, ମୁଇଁ ଯେନ୍ତା ପଇସାକେ ଉଡ଼େଇ ଦଉଥିସି ନିକା, ମୋର୍ ମା ବି ସେନ୍ତାଟା ପଇସାକେ ଚାପି ଚୁପାକି। ଆମେ ହେଠୁ ଅଟୋ ଗୋଟେ କଲୁ, କାଇଁ ଯେ ସ୍କୁଟିରେ ଯିମା ନାଇଁ ଯାଉନ, କେତେ ଏତେ ଭିଡ଼ ଭାଡ଼ରେ ଯିମା, ଅଟୋ ଗୋଟେ କରୁ ଯିମା। ଅଟୋ ଗୋଟେକେ ଯିବା ଆଇବା 150-150, 300 ଟଙ୍କା ଦେଲେ ତ ଆରାମସେ ଯାଉଛୁଁ ଆଉଛୁଁ, ଚାଲ ବୋଲେ। ତାପରେ ଗଲାବେଳେ ନେଇକି ଆମେ ବାଟରେ ମେଡ଼ିସିନ ଟିକେ କିଣିବାର ଥିଲା, ନିନି ବାନ୍ତି କରୁଥିଲା, ତାର ଜର୍ ହଉଥିଲା ଯେ, ତ କିଣାକୁଣି କଲୁ। ଆଉ ଏଇଟା ଆମେ ଯାଉଥିଲୁ ଯାତ୍ରା। ଯାତ୍ରାରେ ବହୁତ ଜଣଙ୍କର ସାଙ୍ଗେ ଦେଖା ଦୁଖି ବି ହେଲା, ଲେକିନ୍ ମୁଇଁ ସବକର୍ ଭିଡ଼ିଓ ପତର କାହାରି ମୁଇଁ ନାଇଁ କରି, କାରଣ ମୁଇଁ ମୋବାଇଲ୍ ହିଁ ନାଇଁ ଧରିଥିଲି, ତ ଭିଡ଼ିଓ କାଣା କାହାର କରତି। ଆମ ସ୍ନେହା ପ୍ରାୟ ଟାଇମ୍ ମୋବାଇଲ୍ ଧରସି। ମୁଇଁ କେନ୍ ଆଡ଼େ ବାହାରକେ ଗଲେ ମୋର୍ ସ୍ନେହା ଧରିଥିସି ମୋବାଇଲ୍, ମୋତେ କହେସି ତମେ ଛାଡ଼ିଦେବ ବୋଲସି। ଆଉ ସତ ସତ ମୁଇଁ ଛାଡ଼ିଦେସି ଫୋନ୍ ଫାନ୍ ହେଲା। ମୁଇଁ ଗୋଟେ ଫୋନ୍ ନୂଆଟା ଗୋଟେ 17,000 ଟଙ୍କା କି 18,000 ଟଙ୍କା ଦେଇଥିଲି। ସେ ଫୋନ୍ ନେଇକି ଆମେ 15 15 2 ମାସ ବି ନାଇଁ ଧରିଥାଏ, ସେ ଫୋନ୍ ମୁଇଁ ଛାଡ଼ିଦେଲି। ତ ପଇସା ବି ଛାଡ଼ିଦେସି ମୁଇଁ। ହାତେ ମୋତେ ନା ଲାଖେ ଟଙ୍କା ବି ଧରେଇଦେବ, ମୁଇଁ ଛାଡ଼ିଦେମି ପଇସା। ତ ଏଇଟା ଗୋଟେ ଏନ ବି ଫେର୍ ଗୋଟେ ଜଣ ସେ ଭାଉଜମାନଙ୍କର ସାଙ୍ଗେ ଏନ ଭେଟ ପଡ଼ିଯାଇଥିଲେ, ଏନ ଟିକେ ଦେଖା ଦୁଖି ନ ହେଇଥିଲୁ। ଲେକିନ୍ ଏଇଟା ମୁଇଁ ନାଇଁ ଜାଣି, ମୁଇଁ ଏବେ ଭିଡ଼ିଓ ଏଡ଼ିଟ୍ କଲାବେଳେ ଜାଣୁଛି କି ଏଇଟା ବି ଟିକେ କ୍ଲିପ୍ ଅଛି ବୋଲିକିରି। ଆଉ ମୁଇଁ ନାଇଁ କାଁ ଶାଢ଼ୀ ପିନ୍ଧି ନାଇଁ ପାରବାର୍, ତ ମୁଇଁ ଶାଢ଼ୀ ନାଇଁ ପିନ୍ଧି। ତ କିଏ ଫେର୍ ଖରାପ କମେଣ୍ଟ ନାଇଁ କରିବେ। ଲେକିନ୍ ଏଇଟା ଆମେ ସମସ୍ତେ ଆଗ ସ୍ନେହା, ପୁତଲୁ ଆଉ କବିତା ମ୍ୟାଚିଂ କରିଛନ୍। ମୁଇଁ ବି ଗୋଟେ କରବାର୍ ଥିଲା ମ୍ୟାଚିଂ, ଲେକିନ୍ ସେ ଡ୍ରେସ୍ ନେଇକା ମୋତେ ଟିକେ ଟାଇଟ୍ ହେଲା, ଯେନ୍କି ମୋର୍ ହାତ୍କେ ଚିପି ହେଲା। ତ ସେ ଡ୍ରେସ୍କେ ହେଥିଲାଗି ମୁଇଁ ନାଇଁ ପିନ୍ଧିନ। ନାଇଁ ତ ସମସ୍ତେ ଆଗ ଆମେ ସମସ୍ତେ ସମାନଟା ପିନ୍ଧମା ବୋଲୁଥିଲୁ। ଲେକିନ୍ ସେ ଡ୍ରେସ୍ଟା ନେଇକା ମୋର୍ ହାତ ଯେନ୍ ଫୁଲିଛେ ନିକା, ସେଇ ହାତ୍କେ ବହୁତ ଟିକେ ଟାଇଟ୍ ହେଲା, ତ ହେଥିଲାଗି ନାଇଁ ପିନ୍ଧିନ। ମୁଇଁ ଗୋଟେ ଢିଲା ଟି ସାର୍ଟଟେ ପିନ୍ଧି ଦେଇଛେ, ହେଲା। ତ ଫ୍ରେଣ୍ଡ, ଏବେ ମେଳା ତ ସରିଗଲାଣି, ମୁଇଁ ଜାଣିଛେ। ଆପଣମାନେ ବି କହିବେ ମେଳା ସରିଗଲାନ। ହଁ, ମୁଇଁ ବି ଜାଣିଛେ ମେଳା ସରିଗଲାନ। ଲେକିନ୍ ଏଇଟା ଆମେ 4 ନମ୍ବର ଦିନ ବୋଧେ ଯାଇଥିଲୁ। ଆଉ ଭିଡ଼ ଭାଡ଼ ଦେଖି ଦେଖିନି ମୋର ମୁଡ଼୍ ଖରାପ ହେଇଥିଲା। ନାଇଁ ବୁଆ, ଆମେ କାହିଁ ଆଇଲେ ରେ? ସ୍ନେହା ଯେ କହୁଛି, ମୁଇଁ ନାଇଁ ବୋଲୁଥିଲି ନା, କାହିଁ ଆମେ ଆଇଲେ, ଇଏ ସିଏ ବୋଲିକିରି କହୁଥିଲା। ଲେକିନ୍ ଆସି ତ ଯାଇଛୁ, କାଁ କର୍ମା। ତ ଏନ ବହୁତ ଜଣଙ୍କର ସାଙ୍ଗେ ଦେଖା ଦୁଖି ହେଲା, ବହୁତ ସବସ୍କ୍ରାଇବରମାନଙ୍କର ସାଙ୍ଗେ ଦେଖା ହେଲା ବହୁତ। ମୋତେ ନା ମୁଇଁ ସତ କଥା କହୁଛେଁ, ଘରୁ ବାହାରିଲା ପରେ ନିଆଁ ଗୋଟେ ଯେନ୍ ଗଲା ବର୍ଷ ଆଗରୁ ବି ଯେନ୍ ଶିବରାତ୍ରି ଦେଖି ଯାଇଥିଲି, ସେଠି ବି ବହୁତ ସବସ୍କ୍ରାଇବର ମୋର ଭେଟିଥିଲେ। ଏଇଥର ବି। ଆଉ ଏଥର ସେ ମତଲବ ମୋ ଲାଗି ଏତେ ବି ଚିନ୍ତା କରସନ୍ ବୋଲି ମୁଇଁ ନାଇଁ ଜାଣି। ମତଲବ ମୋର ହାତର ପ୍ରୋବ୍ଲେମ୍ କିଏ କି ମେଡ଼ିକାଲର ପ୍ରୋବ୍ଲେମ୍ କିଏ ନେଇକିରି ଆକ୍ଚୁଆଲି ସେମାନେ ବହୁତ ରିଏଲ୍ରେ ବହୁତ ଟେନସନ୍ ନିଅନ୍ କି ମୋତେ ବହୁତ ପଚରା ଉଚରା କରନ୍ ଆଉ ବହୁତ ଦୁଃଖ ବି କରନ୍ କି ସେମାନେ କି ତମର ଏତେ ପ୍ରୋବ୍ଲେମ୍ ହେଇଛି, ଫେର୍ ବି ତମେ ଏତେ ଫ୍ରିଡ଼ମ୍ ଲାଇଫ୍ରେ ବଞ୍ଚୁଛ ବୋଲିକିରି। ହଁ, ସତ୍ କଥା, ମୋର ଏତେ ପ୍ରୋବ୍ଲେମ୍ ଥାଇକିରି ବି ନିକା ମୁଇଁ ବିଲକୁଲ ବି ମେହସୁସ୍ ବି ନାଇଁ କରବାର୍ ନିଜେ କି ହଁ, ମୋତେ ଏଇ ପ୍ରୋବ୍ଲେମ୍ଟା ଅଛି ବୋଲିକିରି। ଶୁଣ, ଆଜିର ଜୀବନ ଅଛି, କାଲି ତ ଜିନ୍ତା ହେଲେ ଯିବା ହିଁ ଯିବା। ତ ସେଇ ଗୋଟେ କଥାକେ ନେଇକିରି ଭାବିକିରି ବସିଥିବେ ଯେ କାଣା ହବ କହ? ଅଯଥା ମାଇଣ୍ଡ ଡିପ୍ରେସନ୍। ଯେତ୍କି ଦିନ ବଞ୍ଚୁଛ ଦୁନିଆରେ ନେଇକା, ସେତ୍କି ଦିନ ଭଲସେ ରୁହ, ଭଲସେ ଖାଅ, ଭଲସେ ପିନ୍ଧ, ପୁରା ଲାଇଫ୍କେ ଫୁଲ୍ ଏନ୍ଜୟ କର। ମୁଇଁ ଏଇଟା ଭାବିଛେ। ଦେଖ, ମୋର୍ ବାପା ବଞ୍ଚିଥିଲେ ପଇସା ପତର ବହୁତ ସେମାନେ କଞ୍ଜୁସିରେ ଇଏ କରୁଥିଲେ, କପଡ଼ା ପତର ବି ବହୁତ ଇଏ କରୁଥିଲେ, ବୋଲେ ଥାଉ ରଖିଦଉଥିଲେ, ପିନ୍ଧୁ ନାଇଥିଲେ ପଇସା ପତର। ମୁଇଁ ଯଦି କେବେ ବାଇଚାନ୍ସ ଯଦି 500 ଟଙ୍କା ବି ଦେଇଥିବି, ସେମାନେ ନାଇଁ ସାରନ୍ତ, ରଖିଦେବେ ମେମୋରି ହିସାବରେ। ଲେକିନ୍ ଏସବୁ ବେକାର। ଯେତ୍କି ଦିନ ବଞ୍ଚୁଛ ନିକା, ଭଲସେ ଖାଅ, ଭଲସେ ପିନ୍ଧ, ଭଲସେ ଏନ୍ଜୟ କର। ଆଜିର ଜୀବନ କାଲି ନାଇଁ। ତ ଦେଖ, ଲୋକମାନେ ସଡ଼ନ୍ କିଏ ଆକ୍ସିଡେଣ୍ଟ ହେଇକିରି ମରିଯାଉଛି, କିଏ କେନ୍ଠି ଘରେ ମରିଯାଉଛି, କିଏ କାଣା ହେଉଛି, ଘରୁ କିଏ ଯାଉଛି ରାସନ ଦୋକାନ ଟିକେ ଅଲଗା କେନ୍ ଗାଡ଼ି ବାଲା ଆସିନି କୁଟି ଦେଉଛି, କିଏ କେତେ କିଏ ପାଣି ଗାଧି ଗଲା ଭିତରେ ମରିଯାଉଛି, କାହାକେ କୁମ୍ଭୀର ଟାଣି ନେଉଛି। ମରବାର କିଛି ଆଜିକାଲି ଗ୍ୟାରେଣ୍ଟି ନାଇଁନ। ତ ଯେତ୍କି ଦିନ ବଞ୍ଚୁଛ ନିକା, ଭଲସେ ବଞ୍ଚ ଭାଇ। ଏଇ କଳି ଝଗଡ଼ା, ଫୁଲା ରୁଷା, ଏତେ ଇଗୋ ଆଟିଟ୍ୟୁଡ଼ ଯେନ୍ ଲୋକମାନେ ଦେଖୁଛନ୍ ନାଇକା, ବହୁତ ଗଲତ କରୁଛନ୍। ଆଉ କାଣା କହେମି, ଯାତ୍ରା ତ ବୁଲୁଛନ୍, ଲେକିନ୍ ଦିନ ଥିଲା ଯେ ଗୋଟେ କଥା ମୁଇଁ ଆଜି କହିଦଉଛେ ଆପଣମାନଙ୍କୁ, ଦିନ ଥିଲା ଯେ ଲୋକମାନଙ୍କୁ ମୁଇଁ କାଣା ନାଇଁ ଦେଇଛେ, ହେଲା, ଲାଖ ଲାଖ ଟଙ୍କାର ଜିନିଷର ସବୁ ଦେଇଦେଇଛେ। ଲେକିନ୍ ଲୋକମାନେ ନା ମୋତେ ଏବେକା କପଟ କରୁଛନ୍, ହେଲା, କପଟ ବେଲେ କପଟ। କାଣା କହେମି, ମୁଇଁ ମୋର ହଜବେଣ୍ଡକେ ବି ନାଇଁ ପଚାରିକିରି ଦେଇଦେସି। ମୋର୍ ହଜବେଣ୍ଡକେ ମୁଇଁ କାଣା କହେମି, ମୁଇଁ ନା କି ଧର ଗୋଟେ କାହାକେ ଯଦି ସ୍କୁଟି ଟିକେ ମାଗମି ନିକା, ଗୋଟେ ଘଣ୍ଟା ଲାଗି ଦେ ବୋଇଲେ ମୋତେ କିଏ ନାଇଁ ଦିଅନ୍, ହେଲା। ଗାଡ଼ିରେ ତେଲ ନାଇଁନ ବୋଲବେ କି ବ୍ରେକ୍ ନାଇଁନା ବୋଲବେ କି କେତେ ବାହାନା କରବେ କି ସର୍ଭିସିଂ ନାଇଁନ ବୋଲବେ, କେତେ ବାହାନା। ଲେକିନ୍ ମୁଇଁ ନାଇଁ କାଁ ମୋର୍ ସ୍କୁଟି ହଉ, ମୋର୍ ବାଇକ୍ ହଉ, ମୋର୍ ଆର୍ଟିକା ହଉ, ମୋର୍ ନାନୁ ହଉ, ମୁଇଁ ନାଇଁ କାଁ ଦାନ କଲା ପରେ ଦାନ କରିଦେସି। ଲେକିନ୍ ମୋତେ ଲୋକମାନେ ନାଇଁ କିଏ ଗୋଟେ 100 ଟଙ୍କିଟେ ଦେଲେ ମୋଠୁ ଲୋକମାନେ କନ୍ତର ହିସାବରେ ନେଇଛନ୍, ହେଲା। ମୋତେ ଯଦି କିଏ କେବେ ଯଦି 10,000 ଟଙ୍କା ବି କିଏ ଦେଇଛି, ମନୁ ସେ କନ୍ତର ହିସାବରେ ନେଲା ପରେ ନେଇଛି। 8 ଦିନ ବୋଲବା ଜାଗା, ମୁଇଁ ଯଦି 8 ଦିନ ବୋଲିଥିବି, 8 ଦିନ କାଣା 15 ଦିନ ଭିତରେ ଥରେ, ଲେକିନ୍ ମୋରଟା ନାଇଁ କାଁ ମାସ ପାଇଯାଉଛି, ବରଷ ପାଇଯାଉଛି, ମୋତେ ଫେରାବାର ନାଁ ନାଇଁ କି ଗାଁ ନାଇଁ। ଏନ୍ତା ଲୋକମାନେ ବି ଦୁନିଆରେ ଅଛନ୍ତି। ମତଲବ, ଓନ୍ଲି ମତଲବ ତାଙ୍କର। ଯେବେ ତକ୍ ତମ ପାଖରେ ମତଲବ ଥିବା ନି କାଁ, ତମର ଗୋଡ଼ ଧରୁଥିବେ। ଆଉ ଯେବେ ତକ୍ ତାଙ୍କର ମତଲବ ତମ ପାଖେ ସରିଗଲା ନି କାଁ, ଭାଡ଼ମେ ଯା ତୁଇ। ତ ଏଇଟା ଆମ ଯାତ୍ରାରେ ଦୋକାନ ଲାଗିଥିଲା। ଯେନ୍ମାନେ ତ ଜାଣିଛନ୍, ପ୍ରାୟତଃ ସମସ୍ତେ ଜାଣିଥିଲେ, ଜାଣିଥିବେ। ତ ଆକ୍ଚୁଆଲି ଦୋକାନ ନା ବହୁତ ବଡ଼ ହେଇଯାଉଥିଲା, ତ ତିନି ଜଣ ଚାରି ଜଣ ନେଇକା ଦେଖୁଥିଲେ। ଆଉ ଭଗବାନଙ୍କର ଦୟାରୁ ବେପାର ପତ୍ର ବହୁତ ଭଲ୍ ବି ହେଲା, ହେଲା, ଏତେ ଖରାପ ବି ନାଇଁ କି ଏତେ ଭଲ୍ ବି ନାଇଁ, ଠିକ୍ ଠାକ୍ ହେଲା, ହେଲା। ଆମେ ଭାବି ବି ନାଇଁ ଥାଇ କି ଫାର୍ଷ୍ଟ ଟାଇମ୍ ଆମେ ଏଇ ବର୍ଷ କପଡ଼ା ଦୋକାନ ଦଉଛୁ ଆଉ ଏତ୍କି ହେବା ବୋଲେ ଆମେ ଭାବି ନାଇଁ ଥାଇ। ଲେକିନ୍ ଭଗବାନଙ୍କର ମା ଘଣ୍ଟାଶୁଣି ଆଶୀର୍ବାଦରେ ବହୁତ ଭଲ୍ ହେଲା, ହେଲା। ଆଶା ବି ନାଇଁ କରିଥାଇ ଆମେ ଏତ୍କି ହେବା ବୋଲେ, ସ୍ୱପ୍ନ ବି ନାଇଁ ଭାବିଥାଇ କି ଏତ୍କି ହେବା ବୋଲିକିରି। ଲେକିନ୍ ଶୁଣ, ତମେ ଯଦି କାହାରି କିଛି କେବେ ଗଲତ ଚିନ୍ତା ନାଇଁ କରବ, ମନ୍ଦ ଚିନ୍ତା ନାଇଁ କରବ ନାଇଁ, ଭଗବାନ ତମକୁ କେବେ ବି ତମକୁ ଆଖି ବନ୍ଦ ନାଇଁ କରନ୍, ହେଲା। ତମର ଉପରେ ସବୁବେଳେ ତାଙ୍କର ହାତ ଥିବା। ତ ଆମେ ଭାଇ କାହାରିନୁ କିଛି ଆମେ ନାଇଁ କାହାରିକେ ଠକିକି, କାହାରି ନାଇଁ ଲୁଟିକି, କାହାରି ଆମେ ନାଇଁ ଇଟା କରିକି କାହାର ପଇସା ଆମେ ନାଇଁ ଖାଇଦେବା ଯେ ଭଗବାନ ଆମକୁ ବି ଇଏ କରବା। ହଁ, ମାନୁଛେ, ଆମେ ଆଗ ଯେତେ ପଇସା ପତର ବେପାର ପତର କରୁଥିଲୁ, ସେତେବେଳେ ଆମେ ଦୁଇ ଜଣ ଥିଲୁ, ଏଭେଲେବୁଲ୍ ପଇସା ଏଭେଲେବୁଲ୍ ଖର୍ଚ୍ଚା କରୁଥିଲୁ, ହେଲା। ମୁଇଁ ଏନ୍ତା ଥିଲା ଦିନ ଯେ ନିକି ଆମେ ଘରେ ଭାତ ନାଇଁ ରାନ୍ଧୁଥାଇ, ଆମେ ସବୁବେଳେ ହୋଟେଲର ଖାନା ଖାଉଥିଲୁ। ସକାଳ ବେଳାର, ରାତିର ସବୁବେଳେ ଖାଉଥିଲୁ, ହେଲା। ଏନ୍ତା ଦିନ ଥିଲା ଯେ ମତଲବ ଏନି ଟାଇମ୍, ଯେନ୍ମାନେ ଜାଣିଛନ୍ ଯେ ଜାଣିଥିବେ ଭଲସେ, ହେଲା। ଟିଟଲାଗଡ଼ର ଲୋକମାନେ କହୁଛେ, ବିଲକୁଲ ନାଇଁ ରାନ୍ଧୁଥାଇ ଆମେ ଘରେ ଯେତେବେଳେ ଆମେ ଦୁଇ ଜଣ ଥିଲୁ। ଲେକିନ୍ ଏବେକା କାଣା, ଆମର ଫ୍ୟାମିଲି ମେମ୍ବର ବଢ଼ିଗଲା, ଖର୍ଚ୍ଚା ବଢ଼ିଗଲା। ମୋର୍ ଛୁଆମାନେ ଏବେ ତିନିକେ ତିନି ପଢ଼ୁଛନ୍, ଭଡ଼ା ଘର, ଭଡ଼ା ଦୁକାନ, ସବୁ କିଛି ବଢ଼ିଗଲା। ତ ସବୁ ଇଏ ଡିଭାଇଡ଼ ହେଇଗଲା ପଇସା ମାନେ। ନାଇଁ ତ ନିକା ଯେନ୍ତା ଇନକମ୍ ସେତେବେଳେ ଯେତ୍କି ହଉଥିଲା, ଏବେ ତାନୁ ଅଧିକାରୁ ଅଧିକା ହେଉଛି। ତ ଭଗବାନଙ୍କ ଦୟାରୁ ସବୁ କିଛି ଠିକ୍ଠାକ୍ ଚାଲିଛି। ଭଗବାନ କରୁ, ସ୍ନେହା ଏବେ ଏକ୍ଜାମ୍ ଦେଉଛି, ଭଲସେ ତାର ଏକ୍ଜାମ୍ ଚାଲୁ, ଭଲସେ ପଢ଼ୁ। ମୋତେ ନା ଫଟା ଘରେ ରହିଲେ ବି ମୋତେ ବିଲକୁଲ ଦୁଃଖ ନାଇଁନ। ମୁଇଁ ଏଇ ଘରେ ପଛେ ଥାଏ, ମୋର୍ ଛୁଆମାନେ ଭଲସେ ପଢ଼ୁନ୍, ଆମେ ଭଲସେ ବାହା ବୁହି ବି କରିଦେସି। ପଢ଼ିକିରି ସେମାନେ ନିଜର ଗୋଡ଼ରେ ନିଜେ ଠିଆ ହେଲେ ହେଉନ୍, ନହେଲେ ନାଇଁ। ମୋତେ ମୋର କର୍ତ୍ତବ୍ୟ ଅଛି ପଢ଼ାବାର୍, ପଢ଼େଇ ଦେଇକିରି ଆମେ ବାପା ମା' ହିସାବରେ ପଢ଼େଇ ଦଉଁ, ଆଗକେ ତାଙ୍କର ଫ୍ୟୁଚର୍ ସେମାନେ ଗଢ଼ବେ। ଆଉ ମୁଇଁ ଫଟା ଘରେ ଯେନ୍ ଅଛେ ନିକା, ମୋତେ ବିଲକୁଲ ଦୁଃଖ ନାଇଁନ। ମୋତେ ନିଜକେ ନିଜେ ମୁଇଁ ବହୁତ ପ୍ରାଉଡ଼ କରସି, ହେଲା। ଏଇ ଘର ମୋର୍ ଲାଗି ଲକ୍ଷ୍ମୀ ଏ ବୋଲସି। ଏଇ ଘରେ ଥାଇକିରି ମୋର୍ ଛୁଆମାନେ ଭଲସେ ପଢ଼ି ପାରୁଛନ୍, ମୁଇଁ ଭଲସେ ଖାଇ ପାରୁଛେଁ, ଭଲସେ ପିନ୍ଧି ପାରୁଛେଁ, ଭଲସେ ରହୁଛେଁ, ହେଲା। ତ ଗୋଟେ ଗୋଟେ ଲୋକମାନଙ୍କର ଥିଙ୍କିଙ୍ଗ ଯେ ମୁଇଁ ଏଇ ଘରେ ଅଛେଁ ଯେ ତାଙ୍କର ଇଗୋକେ ଦେଖ। ଦିନ ଥିଲା ଯେ ସେମାନେ ବି କେନ୍ତା କେନ୍ତା ଘରେ ଥିଲେ, ମୁଇଁ ନିଜର ଆଖିରେ ଦେଖିଛେ, ହେଲା। କେନ୍ତା କେନ୍ତା ଚଳୁଥିଲେ, କେନ୍ତା କେନ୍ତା କପଡ଼ା ମାନେ ପିନ୍ଧୁଥିଲେ। ଆଜି ସେମାନେ ଏତେ ଇଗୋ ଦେଖାଉଛନ୍ ସେମାନେ ମାନେ, ହେଲା। ତ ଲେକିନ୍ ସେ ଜିନିଷଟା ସେମାନେ ଭୁଲି ଯାଉଛନ୍। ମୁଇଁ ନାଇଁ କେନ୍ସି ଦୁକାନରୁ 10 ଟଙ୍କା କଏନ୍ ଗୋଟେ ନାଇଁ ଲାଗବାର୍ ତାର୍। କିଏ ଗୋଟେ କହି ନାଇଁ ଦଉ ଟିଟଲାଗଡ଼ ଯେ ନାଇଁ, ଆମର୍ ଦୁକାନଟା ଇଏ ଏତ୍କି ଟଙ୍କା ଲାଗିଛି, କାହାର ଯିବେ ହାଡ଼ ନାଇଁନ, ହେଲା। ଲୋକମାନଙ୍କର ପରେ ମୁଇଁ କାରନୁ ପଇସା ନାଇଁ ଲାଗେ। ଯେତେ ବି ଆମେ ଖାଇସୁଁ, ଯେତେ ବି କିଣସୁଁ, ଯେତେ ବି କାଁ କରସୁଁ, ହକ୍ ପଇସା ଦେସୁଁ, ହକ୍ ଖାଉ, ହେଲା। କାର୍ ଦୁକାନରୁ ଆମେ ଯାଇକରି 2000 ଟଙ୍କା ନାଇଁ ଲାଗ୍ବାର୍ ଯେ କିଏ ଗୋଟେ କହିଦେବା। ପଇସା ନାଇଁ ତ ଭୁକେ ରହିମି 4 ଦିନ ତ, ପୁରା 4 ଦିନ କାଣା 10 ଦିନ ତକ ଭୁକେ ରହିମି, ପଇସା ନାଇଁ ତ, ଲେକିନ୍ କାରନୁ ମୁଇଁ ନାଇଁ ଲାଗେ, ହେଲା। ଆଉ କାଣା କହେମି? ତ ଏଇଟା ନାଇଁ କାଁ କିଣାକୁଣି କାଣା କାଣା କରୁଥିଲେ, ଆଉ କବିତା କାଣା କାଣା କିଣିଲା, ଆଉ ଛୁଆମାନେ ବି କିଣୁଥିଲେ। ଲେକିନ୍ ମୁଇଁ ଛୁଆମାନଙ୍କୁ ମନା କଲି କି ତମେ ନାଇଁ କିଣ, ମୁଇଁ ତମ ଲାଗି ପଛେ କିଣିଦେମି ବୋଲି, କାରଣ ଏତେ ଭିଡ଼ ଭାଡ଼ରେ ଥିଲା। ଫେର୍ ବି କାଣା କାଣା କିଣିଲା ମୋର୍ ମା ଟିକେ ଟିକେ। ଆଉ ଚୁମକି ଲାଗି, ମୋର୍ ଭଉଣୀ ଯେନ୍ଟା, ତା ଲାଗି ଟିକେ କାଣା କାନଟା ମାନେ କାଣା କାଣା କିଣିଦେଲି। ଆଉ ମୋର୍ ମାଉସୀ ଲାଗି ଚୁଡ଼ି ଟିକେ କିଣିଦେଲି। ମୋର୍ ଲାଗି 10 ଟଙ୍କା ସାମାନ ନାଇଁ କିଣିକି, ମୋର୍ ମା ଲାଗି ବି ନାଇଁ କିଣିଲି। ଆଉ କବିତା ଖାଲି କାଣା ଚାବି ରିଙ୍ଗ କାଣା କାଣା ଟିକେ ସେ ବି କିଣିଲା, ଆଉ ବେଶୀ ନାଇଁ କିଣି କିଛି ଏତେ। ଯାତ୍ରାର ଜିନିଷ୍ ପତ୍ର ଟିକେ ଏତେ ଭଲ୍ ଲାଗେନି। ଦେଖ୍ମି ଯଦି ଲାଷ୍ଟ ଟାଇମ୍ରେ ଯେନ୍ ଆସ୍ମି ଜାଣବୁ, ଦେଖ୍ମି ଲାଷ୍ଟ ଟାଇମ୍ରେ ଯଦି କାଣା କାଣା ଭଲ୍ ମିଳିଲା ବୋଲେ ଆଣମି। ତ ଆଶା କରୁଛେଁ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗିଥିବା, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଟାଇମ୍ ହେଇଗଲାନ ରାତି ବୋଧେ 10:30 କି କେତେ ଗୋଟେ ହେଇଗଲାନ। ଏଟା ଆଇସ୍କ୍ରିମ୍ ଖାଉଥିଲୁ, ବିଲକୁଲ ବି ଭଲ୍ ଲାଗୁନାଇଥିଲା। ତ ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ, ପ୍ଲିଜ୍ କମେଣ୍ଟରେ ବତାବେ ମୁଇଁ ଯାହା କହିଲି ସବୁ ଠିକ୍ କି ନାଇଁ। ଲୋକମାନେ ନା ମତଲବ ଲାଗି ତମ ସାଙ୍ଗେ ଦୋସ୍ତି ୟାରି କରସନ୍। ମତଲବ ଥିବା ତକ୍ ତମେ ଭଲ୍, ମୁଇଁ ଭଲ୍, ମତଲବ ସରିଲା ପରେ ଭାଡ଼ମେ ଯା।